ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ସଦର ଥାନା ଅନ୍ତର୍ଗତ ଜଡ଼ିଚାତର ଗାଁରେ ଜଣେ ଚାଷୀ ଋଣଭାର ସହି ନପାରି ନିଜର ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିବା ପରେ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ରାଜ୍ୟରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷ ପାଇଁ କରିଥିବା ଋଣ ବୋଝ ଅସହ୍ୟ ହେବାରୁ ନିଜ ସ୍ତ୍ରୀ ଓ ପିଲାକୁ ମାରିଦେବା ପରେ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଚାଷୀ। ଏପରି ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜଡ଼ିଜାତର ଅଞ୍ଚଳରେ। ଏଠିକାର ଧନେଶ୍ୱର ମାଝୀ ଟମାଟୋ ଚାଷ ପାଇଁ 60,000ରୁ ଅଧିକ ଟଙ୍କା ଋଣ କରିଥିଲେ। ଚାଷ ପାଇଁ ଏକ ପମ୍ପ ମଧ୍ୟ କିଣିଥିଲେ। ମାତ୍ର ହଠାତ୍ ଟମାଟୋ ଦର ହ୍ରାସ ପାଇବାରୁ ସେ ଚାଷର ମୂଳ ଖର୍ଚ୍ଚ ବି ଉଠାଇ ପାରିନଥିଲେ। ଏପରି ସ୍ଥଳେ ଋଣର ବୋଝ ଧନେଶ୍ୱରଙ୍କ ଧୈର୍ଯ୍ୟକୁ ଭାଙ୍ଗି ଦେଇଥିଲା। ତେଣୁ ସେ ନିଜ ସ୍ତ୍ରୀ ଓ ପିଲାକୁ ମାରି ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ସବୁ ଚାଷବାସରେ ଯେ କଥା ହେଉଥିଲେ, ଏରା କେମିତି ଆମେ ବିଲାତି କେମିତି ଆଦାୟ କରିବା ଆଉ କେମିତି ସୁଝିବା ପଇସା ପତ୍ର।
ବିଲାତି ଚାଷ କରିଛନ୍ତି, ତାପରେ ଧାର ଉଧାର କରିକି ପଇସା ଆଣିଛନ୍ତି। ଏଇ ଏଲାଇମେଣ୍ଟଟା ବି ତାଙ୍କର ଧାର କରିକି ଆଣିଛନ୍ତି ପୁଟୁଳିଆରୁ। ଆଉ ହେଲା ପଇସା ବିଲାତି ତ ଏଇ ବର୍ଷ ରେଟ୍ ହେଲାନି, ବେଶୀ କମ୍ରେ ବିକୁଛନ୍ତି। ତାପରେ ଏତେ ପଇସା କେମିତି ସୁଝିବେ ବୋଲିକି ତାଙ୍କର କଥାବାର୍ତ୍ତା ହେଉଥିଲେ।
ପାଖ ଲୋକଙ୍କ କହିବା ମୁତାବକ ଧନେଶ୍ୱର କରିଥିବା ଋଣକୁ ନେଇ ଘରେ ଅଧିକାଂଶ ସମୟ ଝଗଡ଼ା ଲାଗି ରହୁଥିଲା। ଫଳରେ ନିରାଶ ହୋଇ ଧନେଶ୍ୱର ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଧନେଶ୍ୱରଙ୍କର ଆଉ ଏକ ଝିଅ ଆଶ୍ରମରେ ରହି ପାଠ ପଢୁଥିବା ବେଳେ 10 ବର୍ଷର ପୁଅ ନିଜ ଜେଜେବାପାଙ୍କ ପାଖରେ ରହୁଥିବାରୁ ସେମାନେ ବର୍ତ୍ତି ଯାଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଧନେଶ୍ୱର ମାଝୀ ଗୋଟେ ଲୋକ ପାଖରୁ 70-80 ହଜାର ଟଙ୍କା ଲୋନ୍ ଆକାରରେ ଆଣିଥିଲା ବିଲାତି ଚାଷ ପାଇଁ। ଯେତେବେଳେ ବିଲାତି ଚାଷର ରେଟ୍ କମିଗଲା, ଏବେ ପାର କେଜି 50 ପଇସା ଟଙ୍କାଟେ ହେଇଯାଇଛି, ତାଙ୍କ ଚିନ୍ତା ପଡ଼ିଲା ଯେ କେମିତି ସେଇ 70-80 ହଜାର ଟଙ୍କା ଫେରାଇବେ।
କେନ୍ଦୁଝର ଜିଲ୍ଲାରେ ହୋଇଥିବା ଏହି ଚାଷୀ ମୃତ୍ୟୁ ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଘଟଣା ପରେ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ହିଁ ଏବେ ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, କନକ ଟିଭି।